କାର୍ ପିକଅପ୍ ଭ୍ୟାନ୍ ଭୟଙ୍କର ଧକ୍କା ହୋଇଛି। ଗଞ୍ଜାମ ସୋରଡ଼ା ଥାନା କରଡ଼ାବାଡ଼ି ଗାଁ ନିକଟରେ ଏକ କାର୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ସୂଚନା ମୁତାବକ ପିକଅପ୍ ଭ୍ୟାନ୍ଟି ବାଲିଗୁଡ଼ାଠାରୁ ହିଞ୍ଜିଳିକାଟୁ ଫେରୁଥିବା ସମୟରେ କାରଟି ବିଦ୍ୟୁତ ସାମଗ୍ରୀ ଧରି ବ୍ରହ୍ମପୁରରୁ ସୋରଡ଼ା ଅଭିମୁଖେ ଆସୁଥିଲା ଏବଂ ଭୟଙ୍କର ମଧ୍ୟରେ ଉଭୟଙ୍କ ଭିତରେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ହସ୍ତଗତ ହେଉଛି। ଏ ଦୁର୍ଘଟଣାରେ ତିନି ଜଣ ଗୁରୁତର ଏବଂ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଯାହାଙ୍କର ଥିଲା, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କାର୍ ପିକଅପ୍ ଭ୍ୟାନ୍ ଭୟଙ୍କର ଧକ୍କା ହୋଇଛି। ଗଞ୍ଜାମ ସୋରଡ଼ା ଥାନା କରଡ଼ାବାଡ଼ି ଗାଁ ନିକଟରେ ଏକ କାର୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ସୂଚନା ମୁତାବକ ପିକଅପ୍ ଭ୍ୟାନ୍ଟି ବାଲିଗୁଡ଼ାଠାରୁ ହିଞ୍ଜିଳିକାଟୁ ଫେରୁଥିବା ସମୟରେ କାରଟି ବିଦ୍ୟୁତ ସାମଗ୍ରୀ ଧରି ବ୍ରହ୍ମପୁରରୁ ସୋରଡ଼ା ଅଭିମୁଖେ ଆସୁଥିଲା ଏବଂ ଭୟଙ୍କର ମଧ୍ୟରେ ଉଭୟଙ୍କ ଭିତରେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ହସ୍ତଗତ ହେଉଛି। ଏ ଦୁର୍ଘଟଣାରେ ତିନି ଜଣ ଗୁରୁତର ଏବଂ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଯାହାଙ୍କର ଥିଲା, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।